କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଟିକାବାଲି ଗ୍ରାମ ପଞ୍ଚାୟତର ବରପଦା 6 ନମ୍ବର ୱାର୍ଡର ସରକାରୀ ନଳକୂପକୁ ନିଜର ବ୍ୟକ୍ତିଗତ ଗୃହ ଅର୍ଥାତ୍ ବଡ଼ କୋଠା ନିର୍ମାଣ କରିବା ପାଇଁ ପୂର୍ଣ୍ଣ ସରାବ ଓ ରବିନାରାୟଣ ପାତ୍ର କବ୍ଜା କରି ପାଚେରୀ କରିଛନ୍ତି ଏବଂ ନଳକୂପର ଉପର ହ୍ୟାଣ୍ଡେଲକୁ ଫିଟାଇ ନିଜର ଗୋଟିଏ ସମରସିବୁଲ ମଟର ଲଗାଇ ଘର ତିଆରି କରୁଛନ୍ତି। ଏହି ନଳକୂପକୁ 6 ନମ୍ବର ୱାର୍ଡ ବରପଦା ସାହିର ପ୍ରାୟ 500 ପରିବାର ନିର୍ଭର କରନ୍ତି ଏବଂ ପଥଚାରୀ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଏହି ନଳକୂପକୁ କବ୍ଜା କରିଥିବାରୁ ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ଅତିଶୀଘ୍ର ଏହି ନଳକୂପକୁ ଉଦ୍ଧାର କରି ଲୋକମାନଙ୍କୁ ପାଣି ଦେବା ସହ କବ୍ଜା କରିଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇଟା ଆକ୍ଚୁଆଲ ଏଇଟା ଗଭର୍ଣ୍ଣମେଣ୍ଟ ନଳକୂଅଟା। ଏଇଟା ଆମର ପଟ୍ଟା ଜାଗା ଥିଲା। ଏଇଟା ହେଉଛି ଆମର ହାଡ଼ି ସମ୍ପ୍ରଦାୟ ଲୋକମାନଙ୍କର। ସେଇଟା ଗୋଟେ କମିଟି କିଣିକି ନେଇଥିଲା। ସେଟାକୁ କମ୍ ଜାଗା ନେଇକି ପୁରା ପଟ୍ଟା କରିଦେଲା ତା ନାଁରେ। ସେମାନଙ୍କ ବିଷୟରେ ନେଇକି ହେଇକି ଗୋଟେ କେସ୍ ହେଲା ପୁରୀରେ। ଏମାନେ ଦି ଭାଇ ଢୁକିଥିଲେ। ସେଟାକୁ ଭିତରେ ଭିତରେ କ'ଣ କରିକି ସେ ପଟ୍ଟା କରିଦେଲା। ପଟ୍ଟା କରିସାରିଲା ପରେ ପୂର୍ଣ୍ଣ ସରାବ ଆଉ ଇଏ ଆମର ଏଇ ରବି ଏମାନଙ୍କୁ ଭିତରେ ଭିତରେ ବିକିଦେଲା। ବିକି ଦେଇ ସାରିଲା ପରେ ଏଇଟା ଏମାନେ ସବୁ ଯାକ କବ୍ଜା କରି ରଖିଛନ୍ତି।
ସମସ୍ତେ ୟୁଜ୍ କରୁଥିଲୁ ସେଇଟା। 400 500 ଘର ଆମେ ୟୁଜ୍ କରୁଥିଲୁ। ଏବେ ନଳକୂଅ ତାଙ୍କେ ନେଲା ପରେ ଆମେ ସବୁ ନଦୀରୁ ପାଣି, ନାଳରୁ ପାଣି ନେଇ ନେଇ ଆମେ ୟୁଜ୍ କରୁଛୁ। ଆମେ ଥିଲୁ 400 500 ପରେ ହେବ, ସମସ୍ତେ ନେଉଥିଲୁ ଏଇଠାରୁ ପାଣି।
ଆକ୍ଚୁଆଲି ଆଜ୍ଞା, ଏ ଯେଉଁ ନଳକୂଅ ଆପଣ ପଞ୍ଚାୟତରେ ଗୋଟେ ଅଛି ସରକାରୀ ନଳକୂଅ, ଏ ନଳକୂଅକୁ ଆମେ ଶୁଣିବାକୁ ପାଉଛୁ ଯେ ଜଣେ ବ୍ୟକ୍ତିଗତ ଭାବରେ ଆଉ ପୂର୍ଣ୍ଣ ସରାବ ଆଉ ସମ ପାତ୍ର ସେ ଅକ୍ତିଆର କରିଛନ୍ତି, ଯଦ୍ୱାରା ଆପଣଙ୍କର ଚକା ଏ ଯେଉଁ ଟିକାବାଲି ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେ ତ ମୁଁ ବି ଆସିଥିଲି, ସେମାନଙ୍କୁ ମଧ୍ୟ କହିଥିଲି ତୁମର ପାଣି ସମସ୍ୟା ପାଇଁ ପଞ୍ଚାୟତକୁ ଆସିଥିଲେ, କମ୍ପ୍ଲେନ୍ କରିଥିଲେ। କିନ୍ତୁ ଏଇଠି ଯେଉଁ ଥିଲା ଆମର ନଳକୂଅଟା, ସେଇଟା 300 400 ପରିବାର ଘରର ସେମାନେ ପାଣି ନେଉଥିଲେ। ହେଲେ ଏବେ ସେମାନେ ଘର କାମରେ ୟୁଟିଲାଇଜ୍ କଲେ ସେଇଟା। ପୂର୍ଣ୍ଣ ସରାବକୁ ରବି ପାତ୍ର, ହଁ, ସେମାନେ ଦୁଇ ଜଣ ଏଇଠି ଆସିକିରି ଘର କାମ କଲେ।
ଫୁଲବାଣୀରୁ ବିମଳ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।